ଧରାବତରଣ କରିଛନ୍ତି ଧନଦାତ୍ରୀ। କେନ୍ଦ୍ରାପଡ଼ା, ଅନୁଗୁଳ ସମେତ ଢେଙ୍କାନାଳ ସହରରେ ବେଶ୍ ଧୁମଧାମରେ ପାଳିତ ହେଉଛି ଲକ୍ଷ୍ମୀ ପୂଜା। ଅନୁଗୁଳରେ 29ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଧନଲକ୍ଷ୍ମୀ। ଚଳିତ ବର୍ଷ ଜିଲ୍ଲାର କାଞ୍ଚନ ବଜାର, ତୋରଣ ବଜାର ଛକର ଡିଜିଟାଲ ସାଜସଜ୍ଜା, ହୁଲୁରସିଂହାର ମୂର୍ତ୍ତି, ଆନନ୍ଦ ବଜାର ଆଲୋକସଜ୍ଜା ଏବଂ ଆକର୍ଷଣୀୟ ପୂଜା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପାନୀୟ ଜଳ, ଆଲୋକ, ଟ୍ରାଫିକ୍ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ କେନ୍ଦ୍ରାପଡ଼ାରେ କିଭଳି ଚାଲିଛି ଗଜଲକ୍ଷ୍ମୀ ପୂଜା, ଅଧିକ ସୂଚନା ପାଇଁ ଆମ ରିପୋର୍ଟର ପ୍ରଭାତ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଭାତ, କିଭଳି ଚାଲିଛି କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ଏବଂ କେମିତି ରହିଛି ପୂଜା ପରିବେଶ?
ଦେଖନ୍ତୁ, କେନ୍ଦ୍ରାପଡ଼ାର ଗଣପର୍ବ ମା ଗଜଲକ୍ଷ୍ମୀଙ୍କ ପୂଜା। ଆମେ ବର୍ତ୍ତମାନ ଅଛୁ କେଶପୁର ବଜାରରେ। ଗତକାଲି ସନ୍ଧ୍ୟା ଯେହେତୁ 2 ବର୍ଷ ଗ୍ୟାପ୍ ତିଥି ଅନୁସାରେ ପୂଜା କରାଯାଉଛି, ଯେହେତୁ 2 ବର୍ଷ ଗ୍ୟାପ୍ରେ ପୂଜା ହେଉଥିଲା, କେବଳ ମୂର୍ତ୍ତି ପୂଜା ହେଉଥିଲା, ଏଥର ଯେମିତି ପୂର୍ବରୁ ହେଉଥିଲା ସେମିତି କରାଯାଉଛି। ତେଣୁ ନିଶ୍ଚିତ ଭାବରେ କହିପାରିବା ଯେ ଏଇଥର ପୂଜା ପୁରା ଜାକଜକମରେ କରାଯାଉଛି, କମ୍ପିଟିସନ ମଧ୍ୟ କରାଯାଉଛି। ଆପଣଙ୍କର ଯୋଉ ପୂଜା ସବୁ ଚାଲିଛି, କେମିତି ସବୁ ପ୍ରସ୍ତୁତି ରହିଛି ଆପଣମାନଙ୍କର?
2 ବର୍ଷ କରୋନା ପାଇଁ ବନ୍ଦ ଥିଲା, ଛୋଟ ମୂର୍ତ୍ତି ହେଉଥିଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ହେଲା।
ଏଥର କେମିତି ପ୍ରସ୍ତୁତି ରହିଛି, କେତେ ଜାକଜକମ ରହିଛି?
ଏଥର ଧୁମଧାମରେ ପାଳନ କରିବା ପାଇଁ ବର୍ତ୍ତମାନ ବଡ଼ ମୂର୍ତ୍ତି କରୁଛୁ। ଆଉ ସହରକୁ ଆମେ ବର୍ତ୍ତମାନ ସବୁ ମେଢ଼ର ଯେମିତି ଆଲୋକୀକରଣ କରାଯାଇଛି, କେଶପୁର ବଜାର ବି ମଧ୍ୟ ସେମିତି ଲାଇଟ୍ରେ ବଜାରକୁ ଆଲୋକୀକରଣ କରିଛି।
ନିଶ୍ଚିତ ଭାବରେ କହିପାରିବା ଯେ କମ୍ପିଟିସନ ଭିତରେ ଚାଲିଛି। 1926 ମସିହାରେ ପ୍ରଥମେ କଳସ ପୂଜା ହେଇଥିଲା, ଏବେ କେମିତି ପରିସ୍ଥିତି 1926 ଏବଂ 2022 ଭିତରେ?
କେନ୍ଦ୍ରାପଡ଼ା ସହରରେ ଲୋକ ସଂଖ୍ୟା ଯେହେତୁ ବଢ଼ିଯାଉଛି, ଠାକୁର ସଂଖ୍ୟା ମଧ୍ୟ ବଢ଼ିଯାଉଛି। ଆଗରୁ ଗୋଟେ ଦୁଇଟି ଠାକୁର ହେଉଥିଲା, ଏବେ 10 ସବୁ ମେଢ଼ ଏଇ କୋଭିଡ଼ର 2 ବର୍ଷ ପରେ ଏ ବର୍ଷ ପୁରା ଜାକଜକମରେ ପୂଜା କେନ୍ଦ୍ରାପଡ଼ାବାସୀ ପାଳନ।
କେନ୍ଦ୍ରାପଡ଼ା ଯୋଉ 7 ଦିନ ପୂଜା ହୁଏ, 2 ଦିନ ଭସାଣି ହୁଏ, ଭସାଣି ପୁରା ସହରରେ କରାଯାଏ, ବାଜା ଆସେ, ବାଜା ଆସେ, ପୁରା ସହର ଉତ୍ସବମୁଖର ହୁଏ। ଏଥର କେମିତି ଭସାଣି କରାଯାଏ?
ଭଲ ଭାବରେ କେନ୍ଦ୍ରାପଡ଼ା ହେଉଛି ଆମର ଗଣପର୍ବ, ଏଠି ବହୁତ ଜନସମାଗମ ହେଉଛି। ସେଥିପାଇଁ ଆମେ ସବୁ ପ୍ରକାରର ପ୍ରିପାରେସନ୍ ଇଏ କରିସାରିଛୁ, ମାନେ ଆମର ମ୍ୟୁନିସିପାଲିଟି ତରଫରୁ।
ଧରାବତରଣ କରିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ ଏବଂ କିଭଳି ଭାବରେ କେନ୍ଦ୍ରାପଡ଼ାରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି, ଅଧିକ ସୂଚନା ଦେଉଥିଲେ ସିଧାସଳଖ ଆମ ରିପୋର୍ଟର ପ୍ରଭାତ ପରିଡ଼ା। ବହୁତ ବହୁତ ଧନ୍ୟବାଦ ପ୍ରଭାତ।